ଜଣେ ମାର ଦୁଃଖ ବୁଝିଲେ ମହିଳା କନେଷ୍ଟବଳ। ପରୀକ୍ଷା ଦେଲେ ମା, ଛୁଆ ସମ୍ଭାଳିଲେ ମହିଳା କନେଷ୍ଟବଳ। ପରୀକ୍ଷା ସେଣ୍ଟର ସୁରକ୍ଷା ଦାୟିତ୍ୱରେ ଥିଲେ ମହିଳା କନେଷ୍ଟବଳ। 6 ମାସର ଶିଶୁଟିଏ କାନ୍ଦି କାନ୍ଦି ବେହାଲ ହୋଇଯାଉଥାଏ। ଯେତେ ଚୁପ୍ କରାଇଲେ ବି ଚୁପ୍ ହେଉନଥାଏ। ସେପଟେ ମା ବି ବ୍ୟସ୍ତ ହୋଇପଡ଼ୁଥାଏ, କେମିତି ଛୁଆକୁ ଚୁପ୍ କରାଇବ। ହେଲେ ଚାହିଁକି ବି ପାଖକୁ ଆସିପାରୁନଥାଏ, କାରଣ ପରୀକ୍ଷା ହଲ୍ରେ ବସି ପରୀକ୍ଷା ଦେଉଥାଏ ମା। କେମିତି ବା ଅଧା ପରୀକ୍ଷା ଦେଇ ଆସିବ? ହେଲେ ଏତିକି ବେଳେ ମା ପାଇଁ ସତେ ଯେମିତି ଦେବଦୂତ ସାଜିଲେ ଜଣେ ଲେଡି କନେଷ୍ଟବଳ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା। ସେ ହେଉଛନ୍ତି ଗୁଜରାଟର ଜଣେ ମହିଳା କନେଷ୍ଟବଳ ଦୟାବେନ୍। ଗୁଜରାଟ ହାଇକୋର୍ଟର ପିଅନ ନିଯୁକ୍ତି ପରୀକ୍ଷା ଦେଉଥିବା ଜଣେ ମହିଳାଙ୍କ 6 ମାସର ଶିଶୁକୁ ସମ୍ଭାଳିଥିବାରୁ କନେଷ୍ଟବଳଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଅହମ୍ମଦାବାଦ ପୁଲିସର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ କନେଷ୍ଟବଳ ଜଣକ ଶିଶୁକୁ ସମ୍ଭାଳୁଥିବାର କିଛି ଫଟୋ ସେୟାର କରାଯାଇଛି। ଶିଶୁଟିର ମା କିପରି ଭଲରେ ପରୀକ୍ଷା ଦେଇପାରିବେ, ତାହା ଚିନ୍ତା କରି କନେଷ୍ଟବଳ ଜଣକ ପୂରା ପରୀକ୍ଷା ସମୟ ଶିଶୁଟିକୁ କାଖରେ ଧରି ତା ସହିତ ଖେଳିଥିଲେ। ପରୀକ୍ଷା ସେଣ୍ଟରରେ ଦୟାବେନଙ୍କ ଡ୍ୟୁଟି ପଡ଼ିଥିଲା। ସେ ସେଠାରେ ସୁରକ୍ଷା ଦାୟିତ୍ୱରେ ଥିଲେ। ଅହମ୍ମଦାବାଦ ପୁଲିସ କରିଥିବା ଟ୍ୱିଟ୍ ଅନୁଯାୟୀ, ଉକ୍ତ ପରୀକ୍ଷା କେନ୍ଦ୍ରକୁ ଜଣେ ମହିଳା ତାଙ୍କର 6 ମାସର ପୁଅକୁ ନେଇ ପରୀକ୍ଷା ଦେବାକୁ ଆସିଥିଲେ। ହେଲେ ପରୀକ୍ଷା ଆରମ୍ଭ ହେବାର ଅଳ୍ପ ସମୟ ପୂର୍ବରୁ ଛୁଆଟି କାନ୍ଦିଥିଲା, ଆଉ କାନ୍ଦ ବନ୍ଦ ହୋଇନଥିଲା। ପୁଅର କାନ୍ଦ ବନ୍ଦ ହେଉନଥିବା ଦେଖି ମହିଳା ଜଣକ ବ୍ୟସ୍ତ ହୋଇପଡ଼ିଥିଲେ। ଆଉ ଏହି ସମୟରେ ତାଙ୍କୁ ସହାୟତାର ହାତ ବଢ଼ାଇଥିଲେ କନେଷ୍ଟବଳ ଦୟାବେନ୍। ସେ ଛୁଆଟିକୁ ନିଜ ପାଖରେ ରଖିଥିଲେ, ଆଉ ତା ମା ପରୀକ୍ଷା ଦେବାକୁ ଯାଇଥିଲେ। 6 ମାସର ପୁଅଟିକୁ ତୁନି କରାଇବାରେ ସଫଳ ହୋଇଥିଲେ କନେଷ୍ଟବଳ ଦୟାବେନ୍। ଅହମ୍ମଦାବାଦ ପୁଲିସ ପକ୍ଷରୁ ଯେଉଁ ଫଟୋଗୁଡ଼ିକ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି, ସେଥିରେ ଛୁଆଟି ବେଶ୍ ଖୁସି ଥିବା ଦେଖାଯାଉଛି। ସେ କନେଷ୍ଟବଳ ଦୟାବେନଙ୍କ ସହ ମିଶିଯାଇ ଖେଳୁଥିବାର ଦେଖିବାକୁ ମିଳିଛି। ଅହମ୍ମଦାବାଦ ପୁଲିସର ଏହି ପୋଷ୍ଟ ଏବେ ଭାଇରାଲ ହେଉଛି। ସୋସିଆଲ ମିଡିଆ ୟୁଜରମାନେ କନେଷ୍ଟବଳ ଦୟାବେନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ଆମେ ଆପଣଙ୍କର ପାଇଁ ଗର୍ବିତ।" ଆଉ ଜଣେ ଲେଖିଛନ୍ତି, "ଏହା ବାସ୍ତବ ପୁଲିସଙ୍କ ପରିଚୟ। ଏପରି କାର୍ଯ୍ୟ ଉଚ୍ଚ ପ୍ରଶଂସନୀୟ ଏବଂ ମାନବିକତାର ଉଦାହରଣ।" ଅନ୍ୟ ଜଣେ ୟୁଜର୍ସ ଏହି କାର୍ଯ୍ୟ ପାଇଁ ଅହମ୍ମଦାବାଦ ପୁଲିସ ବିଭାଗକୁ ମଧ୍ୟ ସାଲ୍ୟୁଟ୍ ଜଣାଇଛନ୍ତି। ଦୟାବେନଙ୍କୁ ଗୁଜରାଟ ପୁଲିସ ଡିଜି ମଧ୍ୟ ପ୍ରଶଂସା କରିଛନ୍ତି। ଡିଜିପି ତାଙ୍କୁ ନିଜ ଅଫିସକୁ ଡକାଇ ଏକ ପ୍ରଶଂସା ପତ୍ର ପ୍ରଦାନ କରିଛନ୍ତି। Bureau report, rising Odisha.